ହ୍ୟାଲୋ ସାଙ୍ଗମାନେ, ତ ସକାଳୁ ସକାଳୁ ଉଠି ଆମେ ଝିଅର ମୋର ପଳେଇ ଆସିଥିଲୁ ହୋଟେଲ ଛାତ ଉପରକୁ। ଆଉ ଦେଖିପାରୁଥିବେ ମର୍ଣ୍ଣିଂ ଭ୍ୟୁ କେତେ ହିଁ ସୁନ୍ଦର। ଆଉ ମୁଁ ଏମିତିଆ ଭ୍ୟୁ ମୋ ଜୀବନରେ ଦେଖିନି, କାରଣ ମୁଁ ଏତେ ବୁଲିବାକୁ ହିଁ ଯାଏ ନା, ରେୟାର ହିଁ ବୁଲେ ଆଉ ବହୁତ ମସ୍ତ ମସ୍ତ ଜାଗା ମଧ୍ୟ ଯାଏ। ସେଟା ତ ଆପଣମାନେ ମୋ ୟୁଟ୍ୟୁବ୍ ଭିଡ଼ିଓରୁ ଜାଣି ହିଁ ପାରୁଥିବେ।
କହିଛି ବରଷିବୁ କାଲି।
ଏବେ ଦେଖନ୍ତୁ ଆମ ଝିଅର କେତେ ଦୁଷ୍ଟାମି ହୋଟେଲ ରୁମ୍ରେ, କାହିଁକିନା ତାକୁ ପୁରା ଫ୍ରି ମିଳିଯାଇଛି ବୁଲିବାକୁ। ଆଉ ଇଭିନିଂ ଟାଇମ୍ ଯେହେତୁ ଥିଲା, ଆମେ ବାହାରିଗଲୁ ଟିକେ ମାର୍କେଟ ବୁଲିବାକୁ। ଆଉ ବହୁତ ସାରା ସୁନ୍ଦର ସୁନ୍ଦର ମନ୍ଦିର ମଧ୍ୟ ଥିଲା, ସେଠିକି ଟିକେ ଗଲୁ ଦର୍ଶନ କରିବା ପାଇଁ। ମନ୍ଦିର ବୁଲି ସାରିଲା ପରେ ଆମେ ଯାଇଥିଲୁ ପାଖ ମାର୍କେଟ ବୁଲିବାକୁ। ଆଉ ବହୁତ ସାରା ଖାଇବା ଥିଲା ହେଇଥିଲା, ଆମେ କିନ୍ତୁ ଖାଇଲୁନି, କାହିଁକିନା ବାହାର ଜାଗାରେ ଏତେ ଖାଇବା ପସନ୍ଦ ନୁହେଁ। ତାପରେ ଟିକେ ଫ୍ରୁଟ୍ସ ଦେଖିଲୁ ଆଉ ତାପରେ ଆଖୁ ରସ ଟିକେ ପିଇଲୁ। ତାପରେ ଆସିଗଲୁ ରୁମ୍କୁ ଡିନର୍ କରିବା ପାଇଁ। ଡିନର୍ ଯାହାକି ଥିଲା ବାହାର ଜିନିଷ ହିଁ ଥିଲା। ଆଉ ହଁ, ଆଗକୁ ଆମେ କୁଆଡ଼େ କୁଆଡ଼େ ଗଲୁ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।